ବିଦ୍ୟୁତ୍ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି ପ୍ରତ୍ୟାହାର କର, ଟାଟା କମ୍ପାନୀକୁ ବଣ୍ଟନ ଦାୟିତ୍ୱ ଦେବା ଯୋଜନା ବନ୍ଦ କର, ବଡ଼ ବ୍ୟବସାୟୀ ଓ ବଣ୍ଟନକାରୀ ସଂସ୍ଥା ଉପରେ ଥିବା ବକେୟା ଟଙ୍କାକୁ ଆଦାୟ କର, ବଣ୍ଟନ ଓ ପରିବହନ କ୍ଷତିକୁ କମାଇବା ପାଇଁ ଦୃଢ଼ ପଦକ୍ଷେପ ନିଅ, ତା ସହିତ ଲୋ ଭୋଲ୍ଟେଜ୍ ଓ ଘନ ଘନ ବିଜୁଳି କାଟକୁ ବନ୍ଦ କର, କରୋନା ସମୟରେ ବିଦ୍ୟୁତ୍ ଶୁଳ୍କ ଛାଡ଼ କର ଏବଂ ବିଦ୍ୟୁତ୍ ଉତ୍ପାଦନ, ପରିବହନ ତା ସହିତ ବିଦ୍ୟୁତ୍ ଉତ୍ପାଦନ, ପରିବହନ ଓ ବଣ୍ଟନର ସରକାରୀ ପରିଚାଳନା ଦାବିରେ ବ୍ରହ୍ମପୁର ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ କମାପଲି ଛକଠାରେ ଆଜି ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ଆସନ୍ତାକାଲି 22/10/2000 ତେବେ ଏଥିରେ 22/10/2020 ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍ ପର୍ଯ୍ୟନ୍ତ ଘରର ଆଲୁଅ ବନ୍ଦ କରି ରାଜ୍ୟବ୍ୟାପୀ ଉପଭୋକ୍ତା ପ୍ରତିବାଦରେ ସାମିଲ ହେବା ପାଇଁ ବିଦ୍ୟୁତ ଗ୍ରାହକଙ୍କୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ପଞ୍ଚାନନ ଜେନା, ଚିଟିବାବୁ, ପୁରୁଷୋତ୍ତମ ସାହୁ, ଯୁଧିଷ୍ଠିର ସାହୁ ପ୍ରମୁଖ ଗ୍ରାହକ ମଞ୍ଚର କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ବାତିଲ କର, ବାତିଲ କର, ବାତିଲ କର। ବଡ଼ କମ୍ପାନୀ ଉପରେ ବାକି ଥିବା ଟଙ୍କା ଅସୁଲ କରିବା ଆମର ଦାବି। ଟାଟା କମ୍ପାନୀର ଲାଭ ପାଇଁ 20 ପଇସା ବୃଦ୍ଧି କରିବା ଚଳିବ ନାହିଁ। ଆରେ, ଘରୋଇ କମ୍ପାନୀ ଉପରେ 6000 କୋଟି ବାକି ରଖିଛ କାହିଁକି? ଜବାବ ଦିଅ।